ଦିନକ ପରେ ଭୋଟ ଗଣତି, ଖୋଲିବ ଇଭିଏମ୍ ସିଲ୍, ନିର୍ଦ୍ଧାରଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଏହାରି ଭିତରେ ଦିନ ଯେତିକି ପାଖେଇ ଆସୁଛି, ନେତାଙ୍କ ହାର୍ଟବିଟ୍ ସେତିକି ବଢ଼ିବାରେ ଲାଗିଛି। ଏନେଇ ରାଇରଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀଙ୍କ ଯିଏ ଅଛନ୍ତି ନବଚରଣ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସତା।
ସରିଲା ପରେ ଏବେ ଭୋଟ ଗଣତିକୁ ଅପେକ୍ଷା। ତେବେ ଦିନକ ପରେ ରହିଛି ଭୋଟ ଗଣତି, କିଭଳି ରହିଛି ନିର୍ବାଚନ ସେ ନେଇ ଆମେ ଆଲୋଚନା କରିବା ପାଇଁ ଆସି ପହଞ୍ଚିଛୁ ବିଜେପିର ପ୍ରାର୍ଥୀ ନବଚରଣ ମାଝୀ ପାଖକୁ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଥିଲା ନିର୍ବାଚନ ଏବଂ ଦିନକ ପରେ ଯେଉଁ ଭୋଟ ଗଣତି ହେବ, କିଭଳି ରହିଛି ସ୍ପନ୍ଦନ? ଯେହେତୁ ଯେକୌଣସି ଫଳାଫଳ ଆସେ ତା ପୂର୍ବରୁ ଲୋକଙ୍କର ସ୍ପନ୍ଦନ ବଢ଼ିଥାଏ, ତ କିଭଳି କ'ଣ ପ୍ରତିକ୍ରିୟା ରଖିବେ?
ସ୍ୱାଭାବିକ କଥା ଯେ ଗୋଟିଏ ଦିନ ପରେ ଆମର ରେଜଲ୍ଟ ପ୍ରକାଶ ପାଇବ, ଯେ ଯେଉଁ ଭାଗ୍ୟ ଯେଉଁ ସିଲ୍ ହେଇକରି ଅଛି, ତ ଆମର ଯିଏ ଯେପରି କର୍ମ କରିଥାଏ ତାର ଫଳ ନିଶ୍ଚିତ ରୂପେ ସେ ପାଇଥାଏ। ତେଣୁ ମୁଁ ନିଜେ 6 ମାସ ପୂର୍ବରୁ ମୁଁ ଏକ୍ସରସାଇଜ୍ କରିକି ନଭେମ୍ବର ମାସରୁ ବୁଲିଛି। 565 ଗାଁରୁ କମ୍ ସେ କମ୍ 350 ଗାଁ ମୁଁ ଟଚ୍ କରିଛି, ବଡ଼ ବଡ଼ ରେଭିନ୍ୟୁ ଭିଲେଜ୍। ଆଉ ଯେଉଁ ପ୍ରକାର ମୋତେ ସ୍ୱାଗତ ଜଣାଇଲେ, ଲୋକଙ୍କର କଥାବାର୍ତ୍ତା, ମୋ ସହିତ ଯେଉଁ ବ୍ୟବହାର, ସେଠୁ ମୁଁ ନିଶ୍ଚିତ ଯେ ସେଇ ଗାଁରେ ମୋତେ ଭଲ ଲୋକମାନେ ରେଜଲ୍ଟ ଦେଇଛନ୍ତି ଆଉ ଭଲ ଭୋଟ ମୁଁ ପାଇଛି। ପାଇବାର କାରଣ ଗୋଟିଏ ଜିନିଷ ଦେଖନ୍ତୁ, ମୁଁ 20 ବର୍ଷ ଇଏ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସିଛି ଏବଂ ଲୋକଙ୍କ ସହିତ ଚାହେ ମରୁଡ଼ି ହେଉ, ପାନୀୟ ଜଳର ହେଉ, ବିଭିନ୍ନ ଶିକ୍ଷା କ୍ଷେତ୍ରର ସମସ୍ୟା ହେଉ, ସବୁଥିରେ ସବୁ ବ୍ଲକରେ, 4ଟା ବ୍ଲକ ଗୋଟେ ମ୍ୟୁନିସିପାଲିଟିରେ ନିରନ୍ତର ଭାବରେ ଲୋକଙ୍କ ସହିତ ମୁଁ ସମସ୍ୟାରେ ଜଡ଼ିତ ଥିଲି। ତେଣୁ ଲୋକମାନେ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ ଯେ ନବଭାଇ ଯେଉଁ ଦୁର୍ଦିନ ସମୟରେ ବି ଆମ ସାଙ୍ଗରେ ଅଛନ୍ତି ଏବଂ ସୁଦିନରେ ତ ନିଶ୍ଚିତ ରୂପେ ସେ ରହିବେ। ଇଏ ପ୍ରକାର ଲୋକଙ୍କର ଚିନ୍ତାଧାରା ଅଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ପରିଶ୍ରମ, ମୋର ଗୋଟେ ଆତ୍ମବିଶ୍ୱାସ ଯେ ଆଗାମୀ ଯେଉଁ 23 ତାରିଖ ରେଜଲ୍ଟଟା ପ୍ରକାଶ ପାଇବ, ନିଶ୍ଚିତ ରୂପରେ ବିଜେପି ସେଠି ସଫଳ ହେବ ଏବଂ ନବଭାଇଙ୍କର ବିଜୟ ସୁନିଶ୍ଚିତ ହେବ। କାହିଁକି ଲୋକମାନଙ୍କର ହାବଭାବ, କେଉଁଠି ଚା ଦୋକାନରେ ଚର୍ଚ୍ଚା ହେଉଛି, ବିଭିନ୍ନ ମାନେ ଛକରେ ଚର୍ଚ୍ଚା ହେଉଛି, କେବଳ ଏଠି ନବଭାଇ ଛଡ଼ା ଆଉ ତୃତୀୟ ବ୍ୟକ୍ତି ନାହିଁ। ଏ ପ୍ରକାର ବି ଆମ ପାଖକୁ ଆସୁଛି, ଲୋକଙ୍କର ବାର୍ତ୍ତା ଆସୁଛି, ଲୋକମାନେ ଫୋନ୍ କରୁଛନ୍ତି ଏବଂ 295 ବୁଥରୁ ବିଭିନ୍ନ ବ୍ଲକରୁ କୌଣସି ଜାଗାରୁ ଆଜି ପର୍ଯ୍ୟନ୍ତ ନେଗେଟିଭ୍ ମାନେ ନ୍ୟୁଜ୍ ଆସିନାହିଁ ଏବଂ ନେଗେଟିଭ୍ ବାର୍ତ୍ତା ଆସିନାହିଁ। ଦେଖନ୍ତୁ, ଆମର ଯେଉଁ OBC vote ମୋତେ ବହୁତ ମିଳିଛି ଏଥର। ଆଉ ଯେହେତୁ ମୁଁ ଆଜସୁରେ ଥିଲି, ଜେଏମ୍ଏମ୍ର ଗୋଟେ ସମୟରେ ମୁଁ ଥିଲି, ତେଣୁ ଲୋକଙ୍କର ମୋ ସାଙ୍ଗରେ ଆତ୍ମୀୟତାଟା ଯେଉଁ ଥିଲା, ଯେହେତୁ ନବଭାଇ ବହୁତ ଆନ୍ଦୋଳନକାରୀ ଥିଲେ, ତାପରେ ବର୍ତ୍ତମାନ ଟିକେଟ୍ ବହୁତ 20 ବର୍ଷ ପରେ ପାଇଛନ୍ତି, ତେଣୁ ମୋ ସପକ୍ଷରେ ସେମାନେ ଭୋଟ କାଷ୍ଟିଂ କରିଛନ୍ତି। ସେଟାରେ ବି ଆମେ କମ୍ ପାଇବା ନାହିଁ, ଆଦିବାସୀ ଭୋଟ ବି ଆମେ ଭଲ ଭୋଟ ପାଇବା।
ଇଏ ଥିଲା, ଆପଣ ଶୁଣୁଥିଲେ ରାଇରଙ୍ଗପୁର ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଯାହା କହୁଥିଲେ ସେ ଭଲ ଭୋଟର ପ୍ରଦର୍ଶନ କରିବେ। ତେବେ ଏବେ ଦେଖିବାକୁ ବାକି ରହିଲା ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ରାଇରଙ୍ଗପୁରରୁ ଏସ୍ କେ ସଦାମ, କଳିଙ୍ଗ ଟିଭି।